Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ରେଲୱେ ଏକ୍ଜାମ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ୱିଥ୍ ଅଫିସିଆଲ୍ କ୍ୱେଶ୍ଚନ୍। ଦେଖନ୍ତୁ, ଏହିସବୁ କ୍ୱେଶ୍ଚନ୍ ଆପଣ ବାରମ୍ବାର ରିପିଟ୍ ହେବ ଏକ୍ଜାମ୍ରେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଯଦି ଆପଣ ରେଲୱେରେ କ୍ରାକ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଆଉ ଦେଖନ୍ତୁ, ଆପଣ କେତେଟା ଆନ୍ସର୍ ଠିକ୍ ହେଲା ଆପଣଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣ 70% କ୍ୱେଶ୍ଚନ୍ ଆନ୍ସର୍ ରାଇଟ୍ ହେଉଛି, ତାହେଲେ ଆପଣଙ୍କର ପ୍ରିପାରେସନ୍ ଠିକ୍ ଅଛି, ନହେଲେ ଆପଣଙ୍କୁ ଆହୁରି ବେଷ୍ଟ ପ୍ରିପାରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଦେଖନ୍ତୁ, ରେଲୱେ ଗ୍ରୁପ୍ ଡି, ALP ଆଉ NTPCର ଯାହା ବି ଆପଣ ଏକ୍ଜାମ୍ 2018 ରହିଥିଲା, NTPC exam 2016 ରହିଥିଲା, କିନ୍ତୁ ଯାହା ବି ଆପଣ ଗ୍ରୁପ୍ ଡି ଆଉ ALP ସବୁ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯାହା ରହିଲା ଆପଣ ଗ୍ରୁପ୍ ଡିରେ 128ଟା ସିଫ୍ଟ ରହିଲା, ପ୍ଲସ୍ ଆପଣଙ୍କର ଯେଉଁ ALP ଯାହା ବି ସିଫ୍ଟ ରହିଛି, ସବୁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେମିତି କ୍ୱେଶ୍ଚନ୍ ଆସୁଛି। ଆଉ ଏଇସବୁ କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ, ନେକ୍ସଟ ଏକ୍ଜାମ୍ରେ ଆପଣ ଯେଉଁ ଆସୁଛି NTPC ଆଉ ଗ୍ରୁପ୍ ଡି ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ରିଜନିଂ କ୍ୱେଶ୍ଚନ୍ ଅଛି, କିନ୍ତୁ ଆମେ ଜିକେ କ୍ୱେଶ୍ଚନ୍ ଖାଲି ଡିସ୍କସନ୍ କରିବା। ଆଉ ରିଜନିଂ ଯେତେବେଳେ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି, ରିଜନିଂ କ୍ଲାସ୍ରେ ଏସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following branches of mathematics was invented by Newton? ଦେଖନ୍ତୁ, न्यूटन द्वारा गणित की निम्नलिखित में शाखाओं में किसका आविष्कार किया गया था? ବୋଲେ କାହାର ଆବିଷ୍କାର କରିଥିଲେ ନ୍ୟୁଟନ ମ୍ୟାଥମେଟିକ୍ସରୁ? ଦେଖନ୍ତୁ, ଆଲଜେବ୍ରା, ଜୋମେଟ୍ରି, ଲଜିକ୍ ଆଉ କାଲକୁଲସ୍ ଦେଇଛି। ଆନ୍ସର୍ ହେବ କାଲକୁଲସ୍। ଯାହାର ବି ଆନ୍ସର୍ କାଲକୁଲସ୍ ହେଇଛି, ସେ ଆନ୍ସର୍ ହେବ ରାଇଟ୍। ଠିକ୍ ଅଛି। ଇଏ ବି ଆମର ଯିଏ ଯାହାର କ୍ୱେଶ୍ଚନ୍ ଏଇଟା, ସେ ବି ଆନ୍ସର୍ କରିଛି 4। ଏଇଟା ରାଇଟ୍ ଆନ୍ସର୍, ଆନ୍ସର୍ ହେବ କାଲକୁଲସ୍। ଠିକ୍ ଅଛି। ଆପଣ କ'ଣ ଆନ୍ସର୍ ଭାବୁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଯାହାଦ୍ୱାରା ଆପଣମାନେ NTPC, railway କି ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣମାନେ ଇଜିଲି ଭଲ ଭିଡ଼ିଓ ପାଇପାରିବେ। ଠିକ୍ ଅଛି। Next question, the first equation of motion gives the relation between. ଦେଖନ୍ତୁ, गति का पहला समीकरण किसके बीच संबंध दर्शाता है? ବୋଲେ ଗତିର ଫାଷ୍ଟ ସମୀକରଣ କାହା ଭିତରେ ସମ୍ବନ୍ଧ ଦର୍ଶାଇଥାଏ? ଦେଖନ୍ତୁ, position velocity, velocity and time, velocity and acceleration, ତାପରେ ଦେଇଛି ପୋଜିସନ୍ ଆଣ୍ଡ ଟାଇମ୍। ଆନ୍ସର୍ ହେବ, ଦେଖନ୍ତୁ, 2 ନମ୍ବର ଆନ୍ସର୍ ହେବ ଭେଲୋସିଟି ଆଣ୍ଡ ଟାଇମ୍। ଠିକ୍ ଅଛି। ଆପଣଙ୍କର ପହିଲା ସମୀକରଣ, ଗତିର ପ୍ରଥମ ସମୀକରଣ ଆମର ଭେଲୋସିଟି ଆଉ ଟାଇମ୍ ମଧ୍ୟରେ ସମ୍ବନ୍ଧ ଦର୍ଶାଇଥାଏ। ଠିକ୍ ଅଛି। ଆଉ ଯିଏ ଅପସନ୍ ଦେଇଥିଲା, ଯିଏ ଆମର ଯାହା କ୍ୱେଶ୍ଚନ୍ ସେ ଭୁଲ କରିଥିଲା ଆନ୍ସର୍, 3 ନମ୍ବର ଅପସନ୍ ଦେଇଥିଲା, କିନ୍ତୁ ଆନ୍ସର୍ ହେବ 2 ନମ୍ବର ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଅଛି ରେଲଗାଡ଼ି କ୍ୱେଶ୍ଚନ୍, ଛାଡ଼ନ୍ତୁ ଏଇଟା। ତାପରେ ଏଇଟା ବି ଆପଣଙ୍କର ଅଛି ଗୋଟେ, ଏଇଟା ବି ରିଜନିଂର କ୍ୱେଶ୍ଚନ୍ ସବୁ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ବି ଆପଣଙ୍କର ରିଜନିଂର କ୍ୱେଶ୍ଚନ୍, ଏଇଟା ବି ରିଜନିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ତ ଆପଣ ମ୍ୟାଥର କ୍ୱେଶ୍ଚନ୍ ଛାଡ଼ନ୍ତୁ। Next question, fill in the blank with the most appropriate option. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? The pitch of a sound depends on its dash. ଦେଖନ୍ତୁ, ध्वनि की पिच इसकी डैश पर निर्भर करती है। ମାନେ ଧ୍ୱନିର ପିଚ୍ କାହାକୁ ନିର୍ଭର କରିଥାଏ? ଦେଖନ୍ତୁ, କାହା ଉପରେ ନିର୍ଭର କରିଥାଏ? ୱେଭଲେନ୍ଥ, ଆମ୍ପ୍ଲିଚ୍ୟୁଡ୍, ଥିମ୍ବର ଆଉ ଦେଇଛି ଫ୍ରିକ୍ୱେନ୍ସି। ଆନ୍ସର୍ ହେବ ଫ୍ରିକ୍ୱେନ୍ସି। ଠିକ୍ ଅଛି। ଆପଣ ଜାଣିଥିବେ ସମସ୍ତେ, the pitch of a sound depends on its frequency, ମାନେ ध्वनि का पिच इसकी आवृत्ति पर निर्भर करती है। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଯେତେବେଳେ ଆସିବ ରେଲୱେରେ, ଆପଣଙ୍କର ହିନ୍ଦୀ ପ୍ଲସ୍ ଇଂଲିଶ ଆସିବ। ଠିକ୍ ଅଛି। ଯଦି ଆପଣ ହିନ୍ଦୀରେ କମ୍ଫର୍ଟେବୁଲ୍, ହିନ୍ଦୀରେ ଯେଉଁ ଦେବେ, ଆଉ ଇଂଲିଶ ଯଦି କମ୍ଫର୍ଟେବୁଲ୍, ଇଂଲିଶରେ ମଧ୍ୟ ଦେଇପାରିବେ। ଠିକ୍ ଅଛି। କାହିଁକି ହିନ୍ଦୀ ଆପଣଙ୍କୁ ଟିକେ ବୁଝିବାକୁ ସୁବିଧା ହୋଇଥାଏ। ଠିକ୍ ଅଛି। Next question, mechanical energy is the combination of kinetic energy and dash. ଦେଖନ୍ତୁ, ମେକାନିକାଲ ଏନର୍ଜି ଯାନ୍ତ୍ରିକ ଉର୍ଜା, ଗତିକ ଉର୍ଜା और ଡେସ୍କ का संयोजन है। ମାନେ ଯାନ୍ତ୍ରିକ ଉର୍ଜା, ଗତିଜ ଉର୍ଜା, ଗତିଜ ଶକ୍ତି ଆଉ କାହାକୁ ମିଶ୍ରଣରେ ଯେଉଁ ସଂଯୋଜନ ହୋଇଥାଏ, କାହାକୁ ନେଇକି ତିଆରି ହୋଇଥାଏ ଆପଣଙ୍କର ଯାନ୍ତ୍ରିକ ଶକ୍ତି? ଠିକ୍ ଅଛି। ଦେଖନ୍ତୁ, ଆନ୍ସର୍ ହେବ ପୋଟେନ୍ସିଆଲ ଏନର୍ଜି। ଠିକ୍ ଅଛି। Mechanical energy is the combination of kinetic energy and potential energy. ଠିକ୍ ଅଛି। Ke plus P is equal to ଆପଣଙ୍କର ME। ଠିକ୍ ଅଛି। ଆପଣ ଜାଣିଥିବେ, କ୍ୱେଶ୍ଚନ୍ ଯେଉଁ ଆମର ସମୀକରଣ ଜାଣିଥିବେ କ'ଣ ନା ME is equal to Ke plus P। ଠିକ୍ ଅଛି। ପୋଟେନ୍ସିଆଲ ଏନର୍ଜି। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଦେଇଛି ଗୋଟେ ଆପଣଙ୍କର ଡିରେକ୍ସନ୍ କ୍ୱେଶ୍ଚନ୍ ଦେଇଛି। Next question, which one of the following is a cation? ଦେଖନ୍ତୁ, निम्नलिखित में कौन सा एक धनायन है? Which one of the following is a cation? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ କେସନ୍? ଦେଖନ୍ତୁ, ଏମୋନିୟମ ହେଉଛି ରାଇଟ୍ ଆନ୍ସର୍, ନାଇଟ୍ରେଟ୍ ଭୁଲ ହେବ, କାର୍ବୋନେଟ୍ ଭୁଲ ହେବ, ହାଇଡ୍ରୋକ୍ସାଇଡ୍ ଭୁଲ ହେବ। ଦେଖନ୍ତୁ, ଯିଏ ବି ଯାହାର କ୍ୱେଶ୍ଚନ୍ ସେ ବି ଆନ୍ସର୍ ଠିକ୍ କରିଥିଲା, ଆନ୍ସର୍ ହେବ ଆମୋନିୟମ। ଠିକ୍ ଅଛି। ଆମୋନିୟମ ତ ଗୋଟେ cation. Next question, the dash architecture mainly consist chaityas, ତାପରେ ବିହାରସ୍, ତାପରେ ସ୍ତୂପସ୍ ଆଣ୍ଡ ସ୍ତମ୍ଭସ୍। माने डैश वास्तुकला में मुख्य रूप में चैत्य, विहार, स्तूप और स्तंभ होते हैं। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି?
କେଉଁ ବାସ୍ତୁକଳାରେ ଆପଣଙ୍କ ମୁଖ୍ୟ ରୂପରେ ଆମ ଚୈତ୍ୟ, ବିହାର, ସ୍ତୂପ ଆଉ ସ୍ତମ୍ଭ ରହିଥାଏ? ଦେଖନ୍ତୁ, ଆନ୍ସର୍ ହେବ ବୁଦ୍ଧ। ଠିକ୍ ଅଛି, ଆନ୍ସର୍ ହେବ ବୁଦ୍ଧ। ମନେ ରଖନ୍ତୁ, ବୁଦ୍ଧିଷ୍ଟ ହେବ ରାଇଟ୍ ଆନ୍ସର୍। ମୌର୍ଯ୍ୟ, ତାପରେ ମୁଗଲ, ତାପରେ ଆପଣ ହିନ୍ଦୁ ଭୁଲ ହେବ, ରାଇଟ୍ ଆନ୍ସର୍ ହେବ ବୁଦ୍ଧିଷ୍ଟ। ଠିକ୍ ଅଛି। ଆଉ ଦେଖନ୍ତୁ, ଯିଏ ବି ଆନ୍ସର୍ ଦେଇଥିଲା ଚୁଜେନ୍ ଅପସନ୍, ସେଟା ରାଇଟ୍ ଭୁଲ କରିଥିଲା, ମୁଗଲ ଦେଇଥିଲା, କିନ୍ତୁ ଆନ୍ସର୍ ହେବ ବୁଦ୍ଧିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ୟାର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସମ୍ଭବ ହେବ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ୟାର PDF ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରିଜନିଂର କ୍ୱେଶ୍ଚନ୍ ଗୋଟେ। ଠିକ୍ ଅଛି, ରିଜନିଂର ଗୋଟେ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଅଛି ଆପଣ, the velocity of light is in vacuum is। ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇ, निर्वात में प्रकाश का वेग कितना होता है? ଦେଖନ୍ତୁ, ଅପସନ୍ ଦେଇଛି ଆପଣଙ୍କର, କଟିଯାଇଛି, ଏଇଟା ଛାଡ଼ନ୍ତୁ। Next question, which compound is formed when a magnesium ribbon is burnt in air? देखो, जब मैग्नीशियम रिबन हवा में जलाया जाता है तो कौन सा यौगिक उत्पन्न होता है? देखो, जितेबेले आमे गोटे मैग्नीशियम रिबन को आमे कौन करिबा, एयर रे जलेबा, से कौन हब? देखो, आंसर हब मैग्नीशियम ऑक्साइड होइजिବ से। ठीक ଅଛି, सेटा होइजिବ मैग्नीशियम ऑक्साइड। ଯଦି ताको पवन जेमिति एयर ताको जलेबा, ଯଦି ବର୍ନ କରିବା, से कौन हब? मैग्नीशियम ऑक्साइड। ठीक ଅଛି, ओके। ଯେତେବେଳେ ମ୍ୟାଗ୍ନେସିୟମ୍ ଗୋଟେ ରିବନକୁ ଆମେ ଜଳେଇବା ନିଆଁରେ, ଆମର ଏୟାରରେ, ସେଟା ହେଇଯିବ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ଫିଗର ହେଉଛି ଆପଣ ମିରରର ଗୋଟେ ଆନ୍ସର୍ ହେବ। ଠିକ୍ ଅଛି, ଆନ୍ସର୍ ହେବ ଏଇଟା ହେଉଛି ଆପଣ ମିରରର ଗୋଟେ କ୍ୱେଶ୍ଚନ୍ ରିଜନିଂର। ଠିକ୍ ଅଛି, ଓକେ। ଦେଖନ୍ତୁ, ଆପଣ ମିରର ପାଇଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି, ବହୁତ ବଢ଼ିଆ ହେଇଛି, ଆପଣ ଯାଇକି ଦେଖିପାରିବେ ଆଉ ଜାଣିପାରିବେ। ଏଇଟା ଦେଖନ୍ତୁ, 4624 ବର୍ଗମୂଳ କିତନା ହେ? ଏଇଟା ହେଉଛି ଆପଣଙ୍କର ଗୋଟେ ମ୍ୟାଥମେଟିକ୍ସର question. Next question, what are transition element? संक्रमण तत्व क्या होता है? देखो, संक्रमण तत्व है element whose two outermost shell are incomplete, माने वो तत्व जिनके दो सबसे बाहरी सेल अधूरे होते हैं, उसको हम बोलते हैं संक्रमण तत्व। उसे transition element, elements whose two outermost shell are incomplete। Answer ହେବ ଆପଣଙ୍କର ଏ। ଠିକ୍ ଅଛି, ଆନ୍ସର୍ ହେବ ଏ, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ମନେ ରଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ଅପଡେଟ୍ ହେବ, ପୁଣି କହିଛୁ ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଦେଇଛି, ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ଆସିଛି, ଆପଣ ଟାଇମ୍ ଆଣ୍ଡ ୱାର୍କର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। Next question, the center of the reflecting surface of a spherical mirror is called the dash। देखो, क्वेश्चन कौन ଦେଇଛି, गोलाकार दर्पण की प्रतिबिंबित सतह में केंद्र के क्या कहा जाता है? जो हम क्या क्या कहा जाता है, जो सेंटर को हमें कौन कहवा? स्फेरिकल मिरर सेंटर को हमें कौन कहता? देखो, पोल, फोकस, तापर रेडियस, तापर ଦେଇଛି ଆପଣଙ୍କର centre of curvature. Answer of pole। ଠିକ୍ ଅଛି, ଧ୍ରୁବ, ତାକୁ ଆମେ ଧ୍ରୁବ କହିବା, ପୋଲ୍ କହିବା। ଗୋଟିଏ ସ୍ଫେରିକାଲ ମିରର କେନ୍ଦ୍ରକୁ ଆମେ ପୋଲ୍ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏସବୁ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଏଇଟା ହେଉଛି ଆପଣଙ୍କର ଏଚ୍ ଆଉ ଏଚ୍ରୁ ଆସିଛି କ୍ୱେଶ୍ଚନ୍, ଏଇଟା ହିଁ ଆପଣଙ୍କର ନମ୍ବର ସିରିଜରୁ ଆସିଛି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ କନକ୍ଲୁଜନ୍, ଠିକ୍, କଥନ ନିଷ୍କର୍ଷ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, who took charge as the chief minister of Goa after 2017 election? ଦେଖନ୍ତୁ, 2017 ଇଲେକ୍ସନ୍ ପରେ ଗୋଆର ଚିଫ୍ ମିନିଷ୍ଟର କିଏ ଥିଲେ? ଦେଖନ୍ତୁ, ଆନ୍ସର ମନୋହର ପାରିକର। କିନ୍ତୁ ମନୋହର ପାରିକର ରିସେଣ୍ଟଲି ଡେଥ୍ କରିଗଲେ। ଠିକ୍ ଅଛି, ପାସେସ୍ ଆଉ ହେଇଗଲେ। ଆଉ ସେ 17 ମାର୍ଚ୍ଚ 2019 ଦିନ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କ ଜାଗାରେ କିଏ ଅଛନ୍ତି ଏବେ କହିଦେଉଛି, ପ୍ରମୋଦ ସାୱନ୍ତ। ଠିକ୍ ଅଛି, ପ୍ରମୋଦ ସାୱନ୍ତ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରମୋଦ ସାୱନ୍ତ। ସେ 19 ମାର୍ଚ୍ଚ 2019ରେ ଶପଥ ଗ୍ରହଣ କରିଛନ୍ତି ଆଉ ସେ ଗୋଆର CM ଅଛନ୍ତି। ଠିକ୍ ଅଛି, ଆଉ ତାଙ୍କୁ କିଏ ଦେଇଛି ଜବ୍, କିଏ ଦେଇଛି ସେଟା? ଯେଉଁ ଗଭର୍ଣ୍ଣର ଦେଇଛି, ଆମର ଯେଉଁ ଗୋଆର ଗଭର୍ଣ୍ଣର ଯିଏ ଅଛନ୍ତି, ସେ ନିଜେ ଆପଏଣ୍ଟମେଣ୍ଟ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେଉଛି ଆପଣଙ୍କର ଫିଗରର ଗୋଟେ କ୍ୱେଶ୍ଚନ୍। ଏଇଟା ହିଁ ଆପଣଙ୍କର କ'ଣ? ଏଇଟା ଆପଣଙ୍କର ଏଇଟା ମେନ୍ସୁରେସନ୍ କ୍ୱେଶ୍ଚନ୍, ଏଇଟା ବି ମେନ୍ସୁରେସନ୍ କ୍ୱେଶ୍ଚନ୍, ଏଇଟା ବି mensuration question. Next question, who is the captain of the Indian men's volleyball team as a February 2018? ଦେଖନ୍ତୁ, ଭାରତୀୟ ପୁରୁଷ ଭଲିବଲ ଟିମ୍ ଫେବୃଆରୀ 2018 ପର୍ଯ୍ୟନ୍ତ କିଏ କପ୍ତାନ, କପ୍ତାନ କौन है? ଦେଖନ୍ତୁ, ଆନ୍ସର ହେବ ଗୁରିନ୍ଦର ସିଂ। ଏବେ ବି ଗୁରିନ୍ଦର ସିଂ ଅଛନ୍ତି କ୍ୟାପ୍ଟେନ୍। ଠିକ୍ ଅଛି, ଆନ୍ସର ହେବ Gurinder Singh, Indian men's volleyball team captain। ଠିକ୍ ଅଛି, ଆନ୍ସର ହେବ ଗୁରିନ୍ଦର ସିଂ, ମନେ ରଖନ୍ତୁ। Next question, who is the author of the Indian English novel When Dimple Met Rishi, published in 2017? ଦେଖନ୍ତୁ, 2017 में प्रकाशित भारतीय अंग्रेजी उपन्यास When Dimple Met Rishi के लेखक कौन है? ଦେଖନ୍ତୁ, ଆନ୍ସର ହେବ ସନ୍ଧ୍ୟା ମେନନ। ଠିକ୍ ଅଛି, ସନ୍ଧ୍ୟା ମେନନ ରାଇଟ୍ ଆନ୍ସର। ଦେଖନ୍ତୁ, When Dimple Met Rishi ରଚୟିତା କିଏ? ଆନ୍ସର ହେବ ସନ୍ଧ୍ୟା ମେନନ। ଠିକ୍ ଅଛି, ରାହୁଲ ମେହତା ଭୁଲ, ନିଧି ଚାନି ଭୁଲ, ଚେତନ ଭଗତ ଭୁଲ, ଆନ୍ସର୍ ହେବ ସନ୍ଧ୍ୟା ମେନନ। ଠିକ୍ ଅଛି, ସନ୍ଧ୍ୟା ମେନନ ହେଉଛି ଆପଣଙ୍କର When Dimple Met Rishi. Next question, after his stint as the Reserve Bank Governor, which university in USA did Raghuram Rajan join as a professor of finance? देखो क्वेश्चन कौन देती, रिजर्व बैंक का गवर्नर रूप में अपना कार्यकाल समाप्त होने से बाद संयुक्त राज्य अमेरिका USA में कौन सा विश्वविद्यालय में रघुराम राजन वित्त की प्रोफेसर में रूप में कार्यभार संभाला है? देखो ମୁଁ କହିଦେଉଛି କ୍ୱେଶ୍ଚନ୍ ଓଡ଼ିଆରେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପରେ ରଘୁରାମ ରାଜନ ୟୁଏସ୍ଏରେ କେଉଁ ୟୁଏସ୍ଏର କେଉଁ ଯେଉଁ ୟୁନିଭର୍ସିଟିରେ ସେ ଆମର ଫାଇନାନ୍ସର ପ୍ରଫେସର ଅଛନ୍ତି, ଫାଇନାନ୍ସ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି? ଦେଖନ୍ତୁ, ଆନ୍ସର୍ ହେବ ବୁଥ୍ ସ୍କୁଲ ଚିକାଗୋ। ଠିକ୍ ଅଛି, ବୁଥ୍ ସ୍କୁଲ ଚିକାଗୋ। ଏଇଟା ଆପଣ ଜାଣିଥିବେ, କ୍ୱେଶ୍ଚନ୍ ଆସିଥିଲା ଆପଣ ରେଲୱେ ଗ୍ରୁପ୍ ଡିରେ। ଠିକ୍ ଅଛି, ଆଉ ଦେଖନ୍ତୁ ଏବେ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ରିସେଣ୍ଟ କ୍ୱେଶ୍ଚନ୍ ଆଉ ବହୁତ important question ମଧ୍ୟ। Next question, which Indian stock exchange is planning to launch its own initial public offering IPO? देखो कौन सा भारतीय स्टॉक एक्सचेंज अपना खुद का प्रारंभिक सार्वजनिक प्रस्ताव IPO लाने की योजना बना रहा है? देखो आंसर आपणकर नेशनल स्टॉक एक्सचेंज NSE। देखो which Indian stock exchange is planning to launch its own initial public offering? Answer ହେବ नेशनल स्टॉक एक्सचेंज। ठीक ଅଛି, और ଯାହାର आंसर, ଯାହାର क्वेश्चन ଏଟା ଭୁଲ ଦେଇଥିଲା, आंसर ହେବ B. Next question, if a metal displaces metal B from its solution, then metal A is dash. ଦେଖନ୍ତୁ ଯଦି घोल से धातु A धातु B का प्रतिस्थापित करती है तो धातु A कौन क्या होता है? देखो आंसर आपणकर B की तुलना में कहाँ क्या गया, कहाँ गया, बी तुलना में अधिक प्रतिक्रियाशील होता है। ठीक है, is more reactive than B. Next question, which one of the following statement would be incorrect? देखो निम्नलिखित कोटा आपणकर इनकरेक्ट टू यूज, कोटा व्यवहार ପାଇଁ उपयोगी नुहे। निम्नलिखित में कौन सा कथन प्रयोग करने के लिए गलत होगा? An atom of a compound, एक यौगिक परमाणु। ठीक ଅଛି, आपणको इनकरेक्ट यूज ପାଇଁ incorrect. Next question, who won the 2017 Women's Hockey Asia Cup held in Japan? देखो क्वेश्चन कौन दीजिए, जापान में आज 2017 महिला हॉकी एशिया कप में किसने जीता था? किए जीतिला? आंसर ହେବ इंडिया। इंडिया जीतिला आपणकर हॉकी एशिया कप। ठीक ଅଛି, जापान जो होइथिला 2017 ओमेन्स हॉकी एशिया कप। ठीक ଅଛି, ଆଉ 2018 जो होइथिला, 2018 ହେଇଥିଲା जो ଆମର जो हॉकी ହେଇଥିଲା, କିଏ ଜିତିଥିଲା ମୋତେ କହିବେ କମେଣ୍ଟ ମାଧ୍ୟମରେ, ଯେଉଁଟା ଭୁବନେଶ୍ୱରରେ ହେଇଥିଲା ମେନ୍ସ ହକି ୱାର୍ଲଡ କପ୍। ଠିକ୍ ଅଛି, next question, one of the largest salt desert in the world, the Rann of Kutch, is primarily located in which of state? देखो विश्व का सबसे बड़ा सॉल्ट रेगिस्तान, जो खारे रेगिस्तान में एक कच्छ का रण भारत किस राज्य में स्थित है? देखो कोई राज्य आपण अच्छी राम जो रन ऑफ कच्छ, आंसर ହେବ ଗୁଜରାଟରେ ଅଛି ଆପଣଙ୍କର ରନ୍ ଅଫ୍ କଚ୍ଛ। ଠିକ୍ ଅଛି, next question, MA dash T का गायब अक्षर है डैश। देखो the missing letter of the word MA dash T COPR। देखो MATR MART मार्ट ହେବ राइट आंसर, MACT ହେବନି, MAOT ହେବନି, MAPT ହେବନି, आंसर ହେବ R, MART। ଠିକ୍ ଅଛି, आंसर ହେବ ଆର୍। ଏଇଟା ଗୋଟେ ସାଧା କ୍ୱେଶ୍ଚନ୍, ଏଇଟା ଭୁଲ କରିଦେଇଛି। ଦେଖନ୍ତୁ ଏଇ ଚୁଜନ୍ ଅପସନ୍ ଯେ ଯାହାର କ୍ୱେଶ୍ଚନ୍ ସେ ଭୁଲ କରିଦେଇଛି। ଏଇଟା ଗୋଟେ ସାଧା କ୍ୱେଶ୍ଚନ୍, ଜାଣିପାରିବା କଥା। ସେ ଆମର ବୋଧେ ଆମର ଢାପା ମାରିଛି ସବୁ, ସେ ଠିକ୍ ଆନ୍ସର୍ ଦେଇନାହିଁ, ସବୁ ଢାପା ମାରିଛି। ଠିକ୍ ଅଛି, ଢାପା ମାରିବେନି, କାହିଁକି ଢାପା ମାରିଲେ ଆପଣଙ୍କର ଆନ୍ସର୍ କଟିଯାଉଛି, ଢାପା ମାରିବେନି। ଏ ସାଧା କ୍ୱେଶ୍ଚନ୍ ଗୋଟେ, MART ତ ଜାଣିବା କଥା, ମାର୍ଟ ଜାଣିବା କଥା ସମସ୍ତେ। Next question, which of the following sports person recently wrote the autobiographical book Ace Against Odds? देखंतु निम्न में किस खिलाड़ी हाल ही में आत्मकथा पुस्तक एस अगेंस्ट ऑड्स लिखी है? देखंतु किए लिखिचंती? आंसर ହେବ ସାନିଆ ମିର୍ଜା। ଠିକ୍ ଅଛି, ସେ ଗୋଟେ Indian player. Next question, which one of the following is the main thinking part of the human brain? निम्नलिखित में से मानव मस्तिष्क का वह हिस्सा कौन सा है जिसमें विचारों को संग्रह होता है? देखंतु आंसर ହେବ फोर ब्रेन। ଠିକ୍ ଅଛି, ଆପଣଙ୍କ फोर ब्रेन ରେ ମଣିଷ ଆପଣଙ୍କର ଥିଙ୍କିଂ ପାର୍ଟ ରହିଥାଏ। ଠିକ୍ ଅଛି, ଫୋର୍ ବ୍ରେନ୍ ମନେ ରଖନ୍ତୁ, ଫୋର୍ ବ୍ରେନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଏଇଟା ହିଁ ଭୁଲ କରିଛି ସେ ପିଲା ଯିଏ ଯାହାର କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍, ଏଇଟା ବି ଆପଣଙ୍କର ହେଉଛି ଗୋଟେ reasoning question, figure counting, figure embedded figure। ଏଇଟା ହେଉଛି ଆପଣଙ୍କର ମେନ୍ସୁରେସନ୍ କ୍ୱେଶ୍ଚନ୍।
ଏଇଟା ହିଁ ଆପଣଙ୍କର figure counting, figure question. Next question, an alloy is an example of dash. ଦେଖନ୍ତୁ, एक मिश्र धातु किसका उदाहरण है? ଆନ୍ସର ହେବ ଆପଣ ସଲିଡ୍ ସଲ୍ୟୁସନ୍। ଠିକ୍ ଅଛି, ଗୋଟେ ଯେଉଁ ଏକ୍ଜାମ୍ପଲ୍ ହେଉଛି ଏଲୋଏର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ସଲିଡ୍ ସଲ୍ୟୁସନ୍। ଠିକ୍ ଅଛି, ଆନ୍ସର ହେବ ସଲିଡ୍ ସଲ୍ୟୁସନ୍। ଏଇଟା ବି ଭୁଲ କରିଛି, ଏଇଟା ପିଲା ବି ଭୁଲ କରିଛି। ଠିକ୍ ଅଛି, ଆନ୍ସର ହେବ ସଲିଡ୍ ସଲ୍ୟୁସନ୍ ଗୋଟେ ଏଲୋଏ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ଏଇଟା mathematics question. Next question, in the reaction H2O2 plus Cl2 is equal to 2HCl plus O2 H2O2 H. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ, H2 plus O2 plus Cl2 2HCl O2 अभिक्रिया में H2O2 किसके रूप में कार्य करता है? ଦେଖନ୍ତୁ କାର୍ଯ୍ୟ କେମିତି କରିଥାଏ ଆପଣଙ୍କର H2O2ଟା, ଏ ରେଡ୍ୟୁସିଂ ଏଜେଣ୍ଟ। ଠିକ୍ ଅଛି, ଆନ୍ସର ହେବ ଏକ ଅପଚାରକ, ମାନେ ଏ ରେଡ୍ୟୁସିଂ ଏଜେଣ୍ଟ ଭାବରେ କାମ କରିଥାଏ। ଠିକ୍ ଅଛି, ଆପଣ କେଉଁଥିରେ H2O2 plus Cl2 is equal to 2HCl plus O2 ରେ। ଠିକ୍ ଅଛି, H2O2ଟା ଆପଣଙ୍କର ଏ ରେଡ୍ୟୁସିଂ ଏଜେଣ୍ଟ କାମ ଭଳିଆ କରିଥାଏ। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ନେକ୍ସଟ ଏକ୍ଜାମରେ ପଚାରିଯିବ, ସେଥିପାଇଁ ଧ୍ୟାନ ସହିତ ଏଟାକୁ ଦେଖନ୍ତୁ, ଆପଣ ଖେଚଡ଼ ଭାବନ୍ତୁନି। ଠିକ୍ ଅଛି, ଆପଣଙ୍କୁ ମଜା ଭାବନ୍ତୁନି। Next question, square is related to line in the same way cube is related dash. ଦେଖନ୍ତୁ, ସ୍କୋୟାର ଯଦି ଆପଣ ଲାଇନ୍କୁ ବ୍ୟବହାର କରୁଛି, କ୍ୟୁବ୍ କାହାକୁ ଆମର କରିଥାଏ? ସାର୍କିଲ୍, ସ୍କୋୟାର, ତାପରେ ଆପଣଙ୍କର ପଏଣ୍ଟ, ତାପରେ ରେକ୍ଟାଙ୍ଗେଲ। ଆନ୍ସର ହେବ ସ୍କୋୟାର। ଠିକ୍ ଅଛି, ଆନ୍ସର ହେବ ସ୍କୋୟାର। ସ୍କୋୟାର ଯଦି ଆପଣ ରିଲେଟେଡ୍ ଲାଇନ୍ କରୁଛି, ତାପରେ କ୍ୟୁବ୍ ଆପଣ କାହାକୁ କରିବ? କ୍ୟୁବ୍ ଆପଣଙ୍କ ସ୍କୋୟାରକୁ କରିବ। ଠିକ୍ ଅଛି, okay. Next question, the vast amount of seaweeds present in ocean may produce an endless source of. महासागर में मौजूद शैवालों की शैवाल मात्रा किसका अंतहीन स्रोत से उत्पन्न कर सकती है? ଦେଖନ୍ତୁ ଆନ୍ସର୍ ହେବ ଆପଣଙ୍କର ଯେଉଁ ଆମର ସମୁଦ୍ରରେ ଶୈବାଳ ରହୁଛନ୍ତି ତାଙ୍କଠୁ କ'ଣ ମିଳିଥାଏ, କେଉଁ ସୋର୍ସ ମିଳିଥାଏ? ଦେଖନ୍ତୁ ଆନ୍ସର୍ ମିଥେନ୍ ହେବ ରାଇଟ୍ ଆନ୍ସର୍, ମିଥେନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ 4। ଏଇଟା ବି ଭୁଲ କରିছে ପିଲା। Next question, which of the following organism can reproduce by regurgitation and budding? माने निम्न से कौन सा जीव पुनर्जनन और मुकुलन द्वारा प्रजनन कर सकता है? ଦେଖନ୍ତୁ କେଉଁ ପ୍ରାଣୀ ଯିଏକି ଆପଣଙ୍କର ବଡ଼ିଂ ଦ୍ୱାରା ଆପଣଙ୍କର କ'ଣ କରିଥାଏ, ଆପଣଙ୍କର ଯେଉଁ ପୁନର୍ଜନନ କରିଥାଏ। ଆନ୍ସର୍ ହେବ ହାଇଡ୍ରା। ଠିକ୍ ଅଛି, ଆନ୍ସର୍ ହେବ ହାଇଡ୍ରା ହେବ ରାଇଟ୍ ଆନ୍ସର୍, ହାଇଡ୍ରା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 60 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍, ଛାଡ଼ନ୍ତୁ। ଏଇଟା ଆପଣଙ୍କର ଦେଇଛି, ଆପଣଙ୍କର ରବିବାର ସୋମବାର ଦେଇଛି ଆପଣଙ୍କୁ କ୍ୟାଲେଣ୍ଡର କ୍ୱେଶ୍ଚନ୍। ଏଇଟା ଆପଣଙ୍କର କ'ଣ ଟୁମାରୋ is Monday, ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ statement conclusion. Next question, who has been appointed the Chief Secretary of Delhi government in December 2017? ଦେଖନ୍ତୁ दिसंबर 2017 में दिल्ली सरकार का मुख्य सचिव के रूप में कौन से किसे नियुक्त किया गया है? ଦେଖନ୍ତୁ ଆନ୍ସର ହେବ ଆପଣଙ୍କର ଆଶୁ ପ୍ରକାଶ। ଠିକ୍ ଅଛି, ଆଂଶୁ ପ୍ରକାଶ ହେବ ରାଇଟ୍ ଆନ୍ସର। ଆନ୍ସର ହେବ ଆଂଶୁ ପ୍ରକାଶ, ଯିଏକି ଆପଣଙ୍କ ଚିଫ୍ ସେକ୍ରେଟାରୀ ଅଫ୍ ଦିଲ୍ଲୀ ଭାବରେ ଡିସେମ୍ବର 2017ରେ ଜଏନ୍ କରିଥିଲେ। ଠିକ୍ ଅଛି, ଦେଖନ୍ତୁ ଆନ୍ସର ହେବ ଆଂଶୁ ପ୍ରକାଶ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନ୍ ଆପଣଙ୍କ ଯେଉଁଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ସେଟା ରିପିଟ୍ ହେବନି, କିନ୍ତୁ ଯେଉଁଟା ଆପଣଙ୍କର ରହୁଛି ସାଇନ୍ସରେ ରହୁଛି, ଭୂଗୋଳରେ ରହୁଛି, ସେସବୁ କ୍ୱେଶ୍ଚନ୍, ପଲିଟି ରହୁଛି, ସେ କ୍ୱେଶ୍ଚନ୍ ସବୁ ରିପିଟ୍ ହେବ। କିନ୍ତୁ ଏଇସବୁ କ୍ୱେଶ୍ଚନ୍ ଏଇ ଏକ୍ଜାମ୍ରେ ଆସିଯାଇପାରେ, କିଛି କଥା ସେମାନେ ପକାଇ ବି ଦେଇପାରନ୍ତି, ତାକୁ ମନା କରିହେବ କି? ମନା କରିପାରିବେନି, ଆପ୍ଲାଏ ବି ସେମାନେ କରିଦେବେ। ଦେଖନ୍ତୁ next question, which one of the following is not a border line element? ଦେଖନ୍ତୁ निम्न से कौन सा एक बॉर्डर लाइन तत्व नहीं है, बॉर्डर लाइन तत्व नहीं है। ଦେଖନ୍ତୁ ଆନ୍ସର ହେବ ବିସ୍ମତ। ଠିକ୍ ଅଛି, ବିସ୍ମତ ହେବ ରାଇଟ୍, ବିସ୍ମତ ହେବ ରାଇଟ୍ ଆନ୍ସର, ଯେଉଁଟା ଗୋଟେ ଆପଣଙ୍କର ବର୍ଡର ଲାଇନ୍ ଏଲିମେଣ୍ଟ ନୁହଁ, ଆନ୍ସର ହେବ ବିସ୍ମତ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ଫିଗରର ଗୋଟେ କ୍ୱେଶ୍ଚନ୍, ଛାଡ଼ନ୍ତୁ, ଏଇଟା ବହୁତ ଟାଇମ୍ ଲାଗିବ। ଏଇଟା ବି ଛାଡ଼ନ୍ତୁ, ମ୍ୟାଥର କ୍ୱେଶ୍ଚନ୍, ଏଇଟା ବି ମ୍ୟାଥ କ୍ୱେଶ୍ଚନ୍, ଏଇଟା ବି ଆପଣ କଥା ନିଷ୍କର୍ଷ। Next question, in sexual reproduction a parents contributes. ଦେଖନ୍ତୁ यौन प्रजनन में माता पिता का योगदान क्या होता है? ଦେଖନ୍ତୁ ହାଫ୍ ହାଫ୍ ହୋଇଥାଏ ଆପଣଙ୍କର, ହାଫ୍ ଅଫ୍ their jeans, अपने जीन्स का आधा हिस्सा होता है। ठीक है, ଆପଣଙ୍କର half of their genes in a sexual reproduction a parents contribute. ଗୋଟେ ସେକ୍ସୁଆଲ ରିପ୍ରଡକ୍ସନ୍ ଟାଇମ୍ରେ ପ୍ୟାରେଣ୍ଟସ୍ କ'ଣ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି? ହାଫ୍ ଅଫ୍ their jeans. ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଆପଣଙ୍କ ଦେଇଛି ଆପଣ କେଉଁଟା, ଏଇଟା ହେଉଛି କଥା ନିଷ୍କର୍ଷର। ଠିକ୍ ଅଛି, statement conclusion. Next question, which of the following scientists gave the law of governs the force of attraction repulsion between two charge particles? देखो निम्नतम से कौन सा वैज्ञानिक नो दो आवेशित कणों के बीच आकर्षण और प्रतिकर्षण का बल को नियंत्रित करने वाला नियम दिया है?
ଦେଖନ୍ତୁ, କେଉଁ ବୈଜ୍ଞାନିକ ଯିଏକି ଆପଣଙ୍କର ଆଟ୍ରାକ୍ସନ୍ ଆଉ ରିପଲସନ୍ ବିଟୱିନ୍ ଟୁ ପାର୍ଟିକଲରେ ଆପଣଙ୍କର ଗୋଟେ ନିୟମ ଦେଇଛନ୍ତି? ଦେଖନ୍ତୁ, ଆନ୍ସର୍ ହେବ ଚାର୍ଲସ କୁଲମ୍। ଠିକ୍ ଅଛି, ଚାର୍ଲସ କୁଲମ୍, କୁଲମ୍ସ ଲ ଅଛି ସେଠି। Charles Coulomb right answer. Next question, which of the following is the primary sex organ in man? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? पुरुष में प्राथमिक यौन अंग कौन सा होता है? ଭାସ୍ ଡିଫରେନ୍ସ, ତାପରେ ଦେଇଛି ଆମର ଟେଷ୍ଟିସ୍ ଦେଇଛି, ତାପରେ ଆପଣ ଦେଇଛି ପ୍ରୋଷ୍ଟେଟ୍ ଦେଇଛି, ତାପରେ ଆପଣ ସେମିନାଲ ଭେସିଲ୍ ଦେଇଛି। ଆନ୍ସର୍ ହେବ ଆପଣଙ୍କର ଟେଷ୍ଟିସ୍। ଠିକ୍ ଅଛି, ଆନ୍ସର୍ ହେବ ଟେଷ୍ଟିସ୍, ଆନ୍ସର୍ ହେବ ଟେଷ୍ଟିସ୍। ଠିକ୍ ଅଛି, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଉପରେ କ୍ୱେଶ୍ଚନ୍ ସରିଗଲା ଆପଣଙ୍କର। ଆଉ ଦେଖନ୍ତୁ, କ୍ୱେଶ୍ଚନ୍ ସରିଗଲା ଆପଣଙ୍କର। ନେକ୍ସଟ ଆମେ ଡିସ୍କସନ୍ କରିବା, ନେକ୍ସଟ କ୍ୱେଶ୍ଚନ୍ ପୁଣି ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାଲି ଆମେ ସକାଳୁ ଡିସ୍କସନ୍ କରିବା। ଠିକ୍ ଅଛି, ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଛି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Okay friends, thank you for watching.